ଓମିକ୍ରନ୍ ଟାର୍ଗେଟରେ ଜାନୁଆରୀ। ଏହି ମାସରେ ସାରା ବିଶ୍ୱରେ ଗଭୀର ସଙ୍କଟ କାରଣ ହୋଇପାରେ ଓମିକ୍ରନ୍। ବ୍ରିଟେନରେ ଗୋଟିଏ ଦିନରେ 78,610 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 10,000। ସ୍ଥିତି ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଏହି ସ୍ଥିତି ଜାନୁଆରୀ ବେଳକୁ ଅତି ଗମ୍ଭୀର ଅବସ୍ଥା ସୃଷ୍ଟି କରିପାରେ। ବର୍ତ୍ତମାନ ସୁଦ୍ଧା 11 ନିୟୁତ ଲୋକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଲେଣି 1,46,000ରୁ ଅଧିକ ଲୋକ। ଏଥିଲାଗି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଜେନି ହାରିସ୍ କହିଛନ୍ତି, ଆଗକୁ ଓମିକ୍ରନ୍ ଏକ ଗୁରୁତର ସଙ୍କଟର କାରଣ ହେବାକୁ ଯାଉଛି। ସେପଟେ ୟୁରୋପୀୟ ରାଷ୍ଟ୍ରସଂଘରେ ବି ଆସନ୍ତା ଜାନୁଆରୀ ମଧ୍ୟଭାଗରେ ଆତଙ୍କ ଖେଳାଇପାରେ ଓମିକ୍ରନ୍। ୟୁରୋପର 27ଟି ରାଷ୍ଟ୍ରରେ ଓମିକ୍ରନ୍ ବ୍ୟାପିବାରେ ଲାଗିଥିବାରୁ ସତର୍କ କରାଇଛନ୍ତି ୟୁରୋପୀୟ କମିଶନର ସଭାପତି ଉର୍ସୁଲା ଲେୟନ। ଆଗକୁ ଖ୍ରୀଷ୍ଟମାସ ଆସୁଥିବା ବେଳେ ସାମାନ୍ୟ ସତର୍କ ନ ରହିଲେ ସ୍ଥିତି ବିପନ୍ନ ହେବାର ଆଶଙ୍କା ହେବ ବୋଲି ସେ କହିଛନ୍ତି। ତେଣେ ଆସନ୍ତା ଜାନୁଆରୀରେ ମହାରାଷ୍ଟ୍ରରେ ଓମିକ୍ରନ୍ ନିଜର କାୟା ବିସ୍ତାର କରିବ ବୋଲି ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଡାକ୍ତର ପ୍ରଦୀପ ବ୍ୟାସ ଏ ସୂଚନା ଦେଇଛନ୍ତି। କୋଭିଡ କାଳରେ ମହାରାଷ୍ଟ୍ରରେ ଅଶେଷ କ୍ଷତି ସାଧନ କରିଥିଲା ଭାଇରସ, ଠିକ୍ ସେହିପରି ଓମିକ୍ରନ୍ ବି ପରିବ୍ୟାପ୍ତ ହୋଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂଖ୍ୟା ପହଞ୍ଚିଛି 70ରେ।